ସାଙ୍ଗମାନେ, ଛୁଟି ତ ସରିଗଲା ଆଉ କାଲି ମୁଁ ପୁଣି ହଷ୍ଟେଲକୁ ଫେରି ଯାଉଛି। ଦେଖନ୍ତୁ, ମୁଁ ଯିବି ବୋଲି ମା ମୋ ପାଇଁ କେତେ କ'ଣ ବନେଇ ଦେଇଛନ୍ତି। ଏଇଟା ବରା ଛାଣିକି ରଖିଛନ୍ତି ଦହିବରା ପାଇଁ, କାଲି ନେଇକି ଯିବି ଆଉ ଘରେ ବି ଖାଇବେ। ଆଉ ଏଇଟା ଗୋଟେ ପିଠା ବସେଇଛନ୍ତି ପ୍ରେସରରେ। Thank you ମା। ମା, ଦହିବରା କେତେ ବାଟ ଗଲା? ଛୁଙ୍କ ଦେଉଛ? ପଡ଼ିବ ବରା ଦହିରେ।
ଚିପୁଡ଼ିକି ଥୋଇଛି।
ବେଶ ସୁନ୍ଦର ଦେଖାଯାଉଛି ଏଇଟା। ଯେତେବେଳେ ମାନେ ବରାଟା ଦହି ଟାଣି ନେବ, ଆଉ ଭଲ ଲାଗିବ ଖାଇବା ପାଇଁ। ମା, ରେଡ଼ି? ୱାଓ, ଦହିବରା ତ ସାଙ୍ଗମାନେ ରେଡ଼ି ହେଇସାରିଛି। ଏପଟେ ଦେଖନ୍ତୁ, ଆମର ରାତିରେ ଖାଇବା ପାଇଁ ହେଉଛି ସେମିଆ, ତା ସହିତ ଗରମା ଗରମ ଚକୁଳି। ପିଠାଟା ମା କାଟି ଦେଇଛନ୍ତି। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ତୁଳା ଭଳିଆ ନରମ ହେଇଛି। ଆମେମାନେ ଖାଇବୁ ବୋଲି ମା ବାଢ଼ି ସାରିଲେଣି ଆଉ ଆମେମାନେ ଏପଟେ ବସି ବି ଗଲୁଣି। ଆଉ ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆଜିର ମିନି ବ୍ଲଗ୍ଟି କିଛି ଏତିକି ଥିଲା।